ସୁଭଦ୍ରା, ଘର ଭିତରକୁ ଆ।
ଚାଲ।
ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ। ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ।
ସୁଭଦ୍ରା, ଏମିତି ଆଡ଼େ ସାଡ଼େ ଅନେଇଛୁ କ'ଣ? ଏଇଟା ପା ଆମ ଶ୍ରୀମନ୍ଦିର। ଏଠି ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ରହୁଥିଲେ, ଆଉ ସୁଭଦ୍ରା ଆସି ପହଞ୍ଚିଗଲା।
ଭାଇ, ଇଏ କିଏ?
ଇଏ ପା ଆମ ସୁଦର୍ଶନ ସ୍ତ୍ରୀ ସ୍ୱାତି। କଣ ହେଇଛି ବୋଉମା? ବୋଉମା!
ସାନ ଭାଇ, ଆଙ୍କର କଣ ହେଲା? ଇଏ ଏମିତି କାନ୍ଦି କାନ୍ଦି ଚାଲିଗଲେ।
ସେ ତ କିଛି କହିଲେନି, ଜାଣିବା କେମିତି?
ସାନ ଭାଇ, ମେଡିକାଲରୁ ଏପର୍ଯ୍ୟନ୍ତ ମୋ ବଡ଼ ଭାଇ କଥା ଥରୁଟିଏ ପଚାରିନି। ଆଉ ଯେତିକି ଦିନ ଏ ଘରେ ମୁଁ ରହିବି, ତାଙ୍କ କଥା ଜମା ପଚାରିବିନି। କାହିଁକି ପଚାରିବି? ସେଦିନ ମୋ ଆଗରେ ଭାରି ବଡ଼ ବଡ଼ କଥା କହୁଥିଲେ। କହୁଥିଲେ ଏଇଟା ଶ୍ରୀମନ୍ଦିର, ଇଏ ଶ୍ରୀମନ୍ଦିର, ସେ ବଳଭଦ୍ର, ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏ ସୁଭଦ୍ରା ଭଉଣୀର ଆଖି ଅପରେସନ ହେଲା, ତାଙ୍କ ଅନ୍ଧୁଣୀ ଭଉଣୀ ଏତେ ବଡ଼ ଦୁନିଆ ଦେଖିଲା, ହେଲେ ଥରୁଟିଏ ମୋ ବଡ଼ ଭାଇ ମୋତେ ମେଡିକାଲ ଦେଖା କରିବାକୁ ଗଲେନି। ମୁଁ କେମିତି ଅଛି ବୋଲି ମୋତେ ଥରୁଟିଏ ପଚାରିଲେନି। ତମକୁ ବି ବାରମ୍ବାର କହିଥିଲି, ମୋ ଆଖିରୁ ବ୍ୟାଣ୍ଡେଜ ଖୋଲା ହେଲା ପରେ ପ୍ରଥମେ ମୁଁ ମୋ ବଡ଼ ଭାଇକୁ ଦେଖିବି। ତମେ ବି ମୋ କଥା ଶୁଣିଲନି।
ଏ ସୁଭଦ୍ରା, ଛାଡ଼ନା ସେ କଥା। ତୋର ତ କିଛି ଅସୁବିଧା ହେଇନି ନା?
ଏଠି ସୁବିଧା ଅସୁବିଧା କଥା ଉଠୁନି ସାନ ଭାଇ, ଏଠି ଉଠୁଛି ସ୍ନେହ ମମତାର କଥା, ଭଲ ପାଇବାର କଥା। ମୁଁ ତ ଜାଣିଛି ମୋ ବଡ଼ ଭାଇ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ଥରୁଟିଏ ମୋ ବଡ଼ ଭାଇ ମୋତେ ମେଡିକାଲ ଦେଖା କରିବାକୁ ଗଲେନି କାହିଁକି?
ସୁଭଦ୍ରା, ସୁଭଦ୍ରା, ଚାଲୁ, କଣ ଖାଇବୁ, ଚାଲ।
କ'ଣ କହିଲ? ଖାଇଦେବି? ମୋ ବଡ଼ ଭାଇକି ଦେଖା ନ କରି ମୁଁ ଖାଇଦେବି? ତାଙ୍କ ସହିତ ଦେଖା କରିସାରିଲା ପରେ ଯୋଉ କଥା।
ସୁଭଦ୍ରା, ଭଦ୍ରା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ଆଉ ଗୋଟେ କଥା ବି ମୋତେ ବ୍ୟସ୍ତ ବିବ୍ରତ କରି ପକଉଛି ସାନ ଭାଇ। ମୋ ଆଖି ଅପରେସନ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ?
ସୁଭଦ୍ରା, କୋଉଟା ଆଉ ଆଣିବେ? ତୁ ତ ଜାଣିଛୁ ନନା ଆମର କେତେ ସହିମାନେ, ଭୋକରେ ମରିଯିବେ ପଛେ କାହାକୁ ପାଣି ଗ୍ଲାସ ଟିକେ ମାଗିବେନି।
ବହୁତ ଟଙ୍କା ତ ଖର୍ଚ୍ଚ ହେଇଛି, ବଡ଼ ଭାଇ କି ଏତେ ଟଙ୍କା ଦେଲା କି?
ସୁଭଦ୍ରା, ତୁ ଏତେ ଚିନ୍ତା କାହିଁ କରୁଛୁ?
କେମିତି ଚିନ୍ତା କରିବିନି ସାନ ଭାଇ, କେମିତି ଚିନ୍ତା କରିବିନି? ଏତେ ଗୁଡ଼ାଏ ଟଙ୍କା ମୋ ବଡ଼ ଭାଇ କୋଉଠୁ ଆଣିଲେ, କେମିତି ଆଣିଲେ? ତାଙ୍କ ସାନ ଭଉଣୀ ହିସାବରେ ପଚାରିବାର ଅଧିକାର ମୋର ନାହିଁ? ମୋ ଆଖିରେ ସତ କୁହ, ମୋ ଆଖି ଅପରେସନ ପାଇଁ ବଡ଼ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ? ମୁଁ ଜାଣିବାକୁ ଚାହେଁ କେମିତି ମୋ ଆଖି ଅପରେସନ ହେଲା। ମିଛ କୁହନି ସାନ ଭାଇ, ମୋ ଆଗରେ ସତ କୁହ।
ଆଣିବେ ଆଉ କୋଉଠୁ? ଆମ ଘର ପଛା ଯୋଉ ଛୋଟ ପୋଖରୀଟା ଥିଲା, ନନା ସେଇଟାକୁ ବିକ୍ରି କରିଦେଲେ।
ଏ ସୁଭଦ୍ରା ଭଉଣୀର ଆଖି ଭଲ କରିବା ପାଇଁ ମୋ ବଡ଼ ଭାଇ ତାଙ୍କ ପୋଖରୀ ବିକିଦେଲେ। ଗୋଟେ ପର ଝିଅ ପାଇଁ ଏମିତି ତ୍ୟାଗ କାହିଁକି ବଡ଼ ଭାଇ କଲେ? ମୁଁ ତାଙ୍କର କିଏ? ଆସନ୍ତୁ ମୋ ସାମ୍ନାକୁ, ଦରକାର ପଡ଼ିଲେ ତାଙ୍କରି ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଆସନ୍ତୁ ମୋ ସାମ୍ନାକୁ।
ସୁଭଦ୍ରା, ସୁଭଦ୍ରା!
ମୁଁ ସୁଭଦ୍ରା ନୁହଁ, ମୁଁ ମୀରା। ଆଉ ଏ ମୀରା କା ଭଉଣୀ ନୁହଁ।
କୁଆଡ଼େ ଗଲୁ ତୁ?
ମୁଁ ମରି ସାରିଛି।
ଆଲୋ, ଏଇଠି ଅଛୁ ଟି? ଏଇଠି ଅଛୁ, ମତେ କିଛି କହୁନୁ। ଏଇଠି ଅଛୁ ତୁ?
ସାନ ଭାଇ, ବଡ଼ ଭାଇର କଣ ହେଇଛି? ସାନ ଭାଇ, ମୁଁ ତମକୁ ପଚାରୁଛି, ସତ କୁହ, ତମକୁ ମୋ ରାଣ।
କଣ କହିବି, କେମିତି କହିବି? ନନା ତାଙ୍କ ଆଖି ଦିଟାକୁ ତତେ ଦାନ କରିଦେଇଛନ୍ତି।
ଏଇ କାନ୍ଦନା, ନାଇଁ ନାଇଁ ନାଇଁ, ମୋ ସୁନା ଭଉଣୀଟା ପରା, ଜମା କାନ୍ଦନା। କାହିଁ କାନ୍ଦୁଛୁ? କାନ୍ଦ, ଉଠ। ହ୍ୟାଲୋ, ମୋର କିଛି ହେଇନି, କିଛି ହେଇନି ମୋର। ତୁ କାନ୍ଦନା। ତୁ କାନ୍ଦିଲେ ତୋ ଆଖି ପରା ଖରାପ ହେଇଯିବ।
ଏଇ ଯାଉ ମୋ ଆଖି ଖରାପ, ମୁଁ ଏ ଦୁନିଆକୁ ଦେଖିବାକୁ ଚାହେଁନି। ଏଇଥିପାଇଁ ମୋ ଆଖି ଭଲ କଲ, ମୁଁ ତମକୁ ଅନ୍ଧ ରୂପରେ ଦେଖିବି ବୋଲି। କାହିଁକି ବଡ ଭାଇ? ମୁଁ ତମର କିଏ? ଗୋଟେ ପର ଝିଅ ପାଇଁ ଏମିତି ଦାନ, ଏମିତି ତ୍ୟାଗ ତମେ କାହିଁକି କଲ ବଡ ଭାଇ? କାହିଁକି କଲ ତମେ?
ହ୍ୟାଲୋ, କିଏ କହୁଛୁ ତମ ପର ବୋଲି? ତୁ ତ ମୋ ନିଜର, ଅତି ଆପଣାର। ତୁ ଜାଣିଛୁ, ଯୋଉଦିନ ତୋ ସହିତ ମୋର ପ୍ରଥମ ଦେଖା ହେଲା, ମତେ ଯେମିତି ଲାଗିଲା ଯୋଉ ମା ମତେ ଜନ୍ମ ଦେଇଥିଲା, ସେଇ ମା ତତେ ବି ଜନ୍ମ ଦେଇଥିଲା। ଆମେ ଦୁହେଁ ଗୋଟିଏ ମାର ପୁଅ ଝିଅ।
ବହୁତ କର ବଡ ଭାଇ।
ଏମିତି ଆପଣାର କଥା କହି ମତେ ନିଜର କରେଇ ଦିଅନି। ମୁଁ ଏବେ ଏଠୁ ଚାଲିଯିବି।
ହ୍ୟାଲୋ, କୁଆଡ଼େ ଯିବୁ ତୁ?
ମୁଁ ଏମିତି ଗୋଟେ ଜାଗାକୁ ଯିବି ଯୋଉଠି ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଆଉ ମୋ ଟଙ୍କା ଆଣି ମୋ ବଡ ଭାଇର ଆଖିକୁ ମୁଁ ଭଲ କରିବି। ନିଶ୍ଚୟ ଭଲ କରିବି ମୋ ବଡ ଭାଇର ଆଖିକୁ।
ନାଇଁ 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 ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସୁଭଦ୍ରା, ଆଲୋ ତୁ ଏ ଦୁନିଆକୁ ଦେଖିପାରୁଛୁ, ସେତିକିରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଏ ଜଗନ, ଆରେ ଠିଆ ହେଇଛୁ କ'ଣ?
ହଁ
ମୋ ଭଉଣୀଟା ପରା କିଛି ଖାଇନି, ଘର ଭିତରକୁ ନେଇଯା, ଖାଇବାକୁ ଦେବୁ।
ହଁ ହଁ, ଏ ସୁଭଦ୍ରା ଖାଇବୁ।
ତମ ସହିତ ମୋର ଜମା କଥା ନାହିଁ। ମୁଁ କହିବି ସବୁ ଦୋଷ ତମର। ମୋ ବଡ ଭାଇ ତାଙ୍କ ଆଖି ମତେ ଦାନ କଲା ବେଳେ ଏଇ କଥାଟା ତମେ ମୋ ଆଗରେ କହିଲନି କାହିଁକି?
ତୁ କଣ ଭାବୁଛୁ ତତେ ମୁଁ କହିବାକୁ ଚାହୁଁନଥିଲି? ମୁଁ ତ ଚାହୁଁଥିଲି ମୋ ଆଖି ଦିଟା ତତେ ଦେଇଥାନ୍ତି। ଏ ସୁଭଦ୍ରା ବଳଭଦ୍ରଙ୍କ ଆଖିରେ ଦୁହ, ଏ ଜଗନ୍ନାଥ ଆଖିରେ ଦୁନିଆ ଦେଖିଥାନ୍ତା। କିନ୍ତୁ ଦାଦାଙ୍କ ଅସମ ଜିଦ୍ ଆଗରେ ମୁଁ ହାର ମାନି ଯାଇଥିଲି।
ଏଇ ସୁଭଦ୍ରା, ଆଲୋ ତୁ କ'ଣ ଭାବୁଛୁ ବିନା ସ୍ୱାର୍ଥରେ ମୁଁ ତୋତେ ଆଖି ଦେଇଛି?
ବଡ ଭାଇ, ମୋ ପାଖରେ ତମର କି ସ୍ୱାର୍ଥ?
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଛି, ଏଇ ବର୍ଷ ଶ୍ରୀଗୁଣ୍ଡିଚାରେ ମୁଁ ତତେ ନିଶ୍ଚୟ ପୁରୀକୁ ନେଇଯିବି। ତୋ ଜୀବନରେ ତ ଗୋଟାଏ ଲକ୍ଷ୍ୟ, ତୁ ଦେବଦାସୀ ହବୁ। ମୁଁ ତୋ ପାଦରେ ଘୁଙ୍ଗୁର ବାନ୍ଧିଦେବି, ତତେ ଦେବଦାସୀ ଭାବେ ସଜେଇ ଦେବି। ଆଲୋ ତୁ ସବୁଦିନ ନାଟ ମଣ୍ଡପରେ ନାଚିଲା ବେଳେ ତୁ ପରା ମୋରି ଆଖିରେ ଜଗାକୁ କଣେଇ କଣେଇ ଚାହୁଁଥିବୁ। ଆଲୋ ସେତିକିରେ ମୁଁ ସବୁ ପାଇଯିବି ଲୋ, ସାର୍ଥକ ହେଇଯିବ ମୋ ମଣିଷ ଜନ୍ମ।
ମୁଁ ଖାଲି ଭାବୁଛି ମୋ ବାପାଙ୍କ କଥା। ପିଲାଦିନେ କେତେ ହାତ ଯୋଡ଼ି ନେଉରାଇଛି, କେତେ ଗୋଡ଼ ତଳେ ପଡ଼ିଛି, ଥରୁଟିଏ ମୋ ବାବା ମତେ ପୁରୀ ନେଇନାହାନ୍ତି, ମୋ ଜଗନ୍ନାଥକୁ ଦର୍ଶନ କରେଇ ଦେଇନାହାନ୍ତି। ମୋର ସବୁବେଳେ ମୋ ଜଗନ୍ନାଥକୁ ମୋ ପାଖରୁ ଦୂରେଇ ଦେଇଛନ୍ତି। ଆଉ ତମେ ମାନେ ପର ହେଇ।
କଣ ଅନ୍ଧୁଣୀର ଆଖି ଭଲ ହେଇଗଲା? ଆଉ ବଳଭଦ୍ର ବଡ଼ପଣ୍ଡା ନିଜର ଆଖି ଦିଟା ଦାନ କରି ମହାଦାନୀ କର୍ଣ୍ଣଠୁ ଆହୁରି ବଡ଼ ଦାନୀ ହେଇଗଲ ନା?
ଏ ସୁଦର୍ଶନ, ଆମେ ତୁ ନନା କଣ ଏମିତି କଥାବାର୍ତ୍ତା କରୁଛୁ?
ଅସଲ କଥା ତମେ ଏପର୍ଯ୍ୟନ୍ତ କହିନି, ତମେ ଚମକୁଛ କାହିଁକି?
କୋଉ କଥା ତୁ କହିବୁ ମୁଁ ଶୁଣେ?
ଯୋଉ କଥା ତମେ କହି ନପାରିବ ସେଇ କଥାଟା ମୁଁ କହିବି। ନନା, ତମେ ଆମ ପୋଖରୀଟାକୁ ବିକିଦେଲ କାହିଁକି?
ତୁ କ'ଣ ଜାଣିନୁ? ତୋ ଅଜାଣତରେ ମୁଁ କ'ଣ ପୋଖରୀ ବିକିଛି? ଏଇ ସୁଭଦ୍ରାର ଆଖି ଅପରେସନ ପାଇଁ ଟଙ୍କା ଅଭାବ ପଡ଼ିବାରୁ।
ଏ ସୁଭଦ୍ରା କିଏ? ଏ ସୁଭଦ୍ରା ସହିତ ତମର କି ସମ୍ପର୍କ?
ଏଇ ତୁ କଣ ଜାଣିନୁ ତାଙ୍କ ଦିହଙ୍କର କଣ ସମ୍ପର୍କ?
କେମିତି ଜାଣିମୁ? ତମେ କୁହ କେମିତି ଜାଣିମୁ? ମତେ ତ ଲାଗୁଛି ଭାଇ ଭଉଣୀ ବାହାନା କରି ଦି ଜଣ ଅଲଗା ସମ୍ପର୍କରେ ଅଛନ୍ତି। ହଁ, ସମ୍ପର୍କଟା ସେତିକି ନିବିଡ଼ ନ ହେଇଥିଲେ କେହି କଣ କାହା ପାଇଁ ନିଜ ଦେହ ରଙ୍ଗକୁ ଦାନ କରିପାରିବ?
ଏ ସୁଦର୍ଶନ, ଏ ତୁ ଯାହା କହୁଛୁ ସିଧା ସିଧା କହ।
ସିଧା କଥା ହେଲା, ତମେ ଦି ଜଣ ଭାଇ ଭଉଣୀ ନୁହଁ, ସ୍ୱାମୀ ସ୍ତ୍ରୀ।